ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ଆସିଛି। ମୁଁ ଆଜି ଟିକେ ଲେଟ୍ରେ ଉଠି ଯାଇଛି। ବର୍ତ୍ତମାନ ବାପା ନାହାନ୍ତି, ବାପା କାକୁଡ଼ି ନେଇ ପୁନ ପାଖକୁ ବିକ୍ରି ପାଇଁ ଯାଇଛନ୍ତି। ଆଜି ମୁଁ ଗାଈକି, ଆମ ଯେଉଁ କାଳି ଅଛି, ତାକୁ ଆଜି ଖାଇବା ପାଇଁ ଦେବି ମୁଁ। ଏଇ ତା ଖାଦ୍ୟ ରେଡ଼ି, ବର୍ତ୍ତମାନ ତାକୁ ଦେବା। ଏଇ ବର୍ତ୍ତମାନ ମା କାଳିକି ଖାଇବା ଦେଉଛନ୍ତି, ମୁଁ ନେଇ ଆସିନି। ଇଏ ଆମ ଘର କାଳି, ତା ଛୁଆ ଦୁଇ ଜଣ ଯାକ ଅଛନ୍ତି। ବର୍ତ୍ତମାନ ଖାଇସାରିଛନ୍ତି, ଖାଇସାରି ଚଢ଼କୁ ଯିବେ। ଏଇ ଯେ ଚଢ଼ ଦେଖୁଛନ୍ତି, ଏଇ ଚଢ଼ ବର୍ତ୍ତମାନ ଯିବେ, ସନ୍ଧ୍ୟାବେଳକୁ ଆସିବେ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ମୁଁ ମାମୁଁ ଘରକୁ ଆସିଛି ମାମୁଁକୁ ଦେଖା କରିବା ପାଇଁ। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ମୁଁ ବର୍ତ୍ତମାନ ବାଲିଆପାଳ ଯିମି। ବାଲିଆପାଳ କାମ ସାରି ଆସି ଘରକୁ ଘର ହେଇ ପୁଣି ଅଫିସ୍ ବାହାରି ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ବାହାରି ଯିବା, କାହିଁକିନା ଟାଇମ୍ ହେଇଗଲା, ପଳେଇବା ଶୀଘ୍ର। ଟାଇମ୍ ହେଇଗଲା, ଯିବା ବାଲିଆପାଳ, କାମ ଅଛି। ଟାଇମ୍ 9:30 ବାଜିଛି, ମୁଁ ଆସିଛି ବାଲିଆପାଳ। ବାଲିଆପାଳରେ କାମ ସାରିକି ଯିବା, କାହିଁକିନା ଟିକେ ବାଲିଆପାଳ ଆଜି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଅଫିସ୍ ଯିବା ପାଇଁ ଟିକେ ଲେଟ୍ ହେବ। କାମ ସାରିକି ପଳେଇବା। ରାସ୍ତା ଫାଙ୍କା ଅଛି, କେହି ନାହାନ୍ତି, ଗାଡ଼ି ଆରାମସେ ଚାଲିଛି। 70 ବେଶୀ ନା 60 ଭିତରେ କଣ୍ଟା ରଖିଛି। ଇଏ ହେଉଛି ତାରିଣୀ ଛକ। ବହୁତ ଦେଖିକି ନେଇଯାଇ ଛୁଆମାନେ ଆସୁଛନ୍ତି, ଦେଖିକି ଗାଡ଼ି ଚଲେଇବା। ଛୁଆମାନେ ସ୍କୁଲ ଯାଆନ୍ତି, ଏପଟେ ସ୍କୁଲ ଅଛି, ଡାଙ୍ଗପଦା ସ୍କୁଲ। ରାସ୍ତା ଫାଙ୍କା ଅଛି ପୁରା। ଏଇ ଦୁଇ ସାଇଡ଼୍ରେ ଦୁଇ ଭାଟି ଦେଖୁଛନ୍ତି, ଇଟା ଭାଟି। ଆପଣମାନଙ୍କୁ ଭିଡ଼ିଓ ବି ଜଣେଇଛି, ଆମ ବାଲିଆପାଳ ଯିବା ରାସ୍ତାରେ ଦୁଇଟା ଭାଟି ପଡ଼େ, ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ମୋ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି ଆପଣମାନେ ଜଣାଇବେ, କାହିଁକି ନା ମୋର ଯେଉଁ ମାଇକ୍ରୋଫୋନ୍ ସେଟା କାଲି ଯେଉଁ ଭିଡ଼ିଓ ବନେଇଥିଲି ସାଉଣ୍ଡ ସେତେ କ୍ଲିୟର୍ ଆସୁନଥିଲା, ନଏଜ୍ ବହୁତ ଅଧିକା ଥିଲା। ତାକୁ ମୁଁ ସାଇଡ଼୍ କରି ଆଉ ଗୋଟେ ଜାଗାରେ ଲଗେଇଛି। ଆପଣମାନେ ମତାମତ ଦେବେ କେମିତି ସାଉଣ୍ଡ କ୍ୱାଲିଟିଟା ଆଉଛି, କାହିଁକିନା ନହେଲେ ଆଉ ଗୋଟେ ମାଇକ୍ ଆଣିବା ପାଇଁ ପଡ଼ିବ ମୋତେ। ଏଇଟା ହେଉଛି ପାରବଳିଆ ଛକ। ଇଏ ହେଉଛି ପାରବଳିଆ ଛକ। ବର୍ତ୍ତମାନ ଡାହାଣକୁ ଯିବା, ବ୍ଲକ୍ ଛକ ପାଖରେ କାମ ଅଛି। ଛକ ପାଖରେ କାମ ଅଛି, କାମ ସାରିକି ଯିବା ଘରକୁ। ଟିକେ ଘଣ୍ଟାଟେ ଲେଟ୍ ହେବ ବାଲିଆପାଳରେ କାମ କରିବା ପାଇଁ। ଏଇଟା ହେଉଛି ବ୍ଲକ୍ ଛକ, ଏଇଟା ଆମ ବ୍ଲକ୍, ବାଲିଆପାଳ ବ୍ଲକ୍। ବର୍ତ୍ତମାନ ବାଁକୁ ଯିବେ ସିମୁଳିଆ, କାମ ଅଛି ଏରିଆରେ। ଟାଇମ୍ 11 ବାଜିଛି, ଟିକେ କାମ ଥିଲା, କାମ ସାରି ବର୍ତ୍ତମାନ ମୁଁ ବାହାରି ଯାଉଛି, ପଳେଇବା ଶୀଘ୍ର ବାହାରି।
ଅଫିସରେ ବର୍ତ୍ତମାନ ପହଞ୍ଚିଗଲି। ଅଫିସରେ କିଏ ଅଛନ୍ତି ନାହାନ୍ତି ଦେଖିବା। ଅଫିସ ତ ଚାବି ପଡ଼ିଛି। ଗାଡ଼ି ବର୍ତ୍ତମାନ ଏଇଟା। ବର୍ତ୍ତମାନ ମୁଁ ଅଫିସ ଆସି ପହଞ୍ଚି ଯାଇଛି। କାମ ଆରମ୍ଭ କରିବା। ରେଡ଼ି, ସବୁ ରେଡ଼ି, କାମ ଆରମ୍ଭ କରିବା। 2 ବାଜିଛି, ଭୋକ ଲାଗିଛି। ବର୍ତ୍ତମାନ ଯିବା ହୋଟେଲ ଖାଇବା ପାଇଁ। ଖାଇ ଆସି ପୁଣି କାମ ଆରମ୍ଭ କରିବା। ବର୍ତ୍ତମାନ ଟାଇମ୍ 6 ବାଜିଛି। ବର୍ଷା ହେଉଛି, ସେଇପାଇଁ ସବୁ ରେନକୋଟ୍ ଘୁରି ସାରିଛି। ପଳେଇଯିବା ବର୍ତ୍ତମାନ ବାହାରିକି। ବର୍ତ୍ତମାନ ଟାଇମ୍ 7 ବାଜିଛି। ମୁଁ ଆସିଲି କାହିଁକିନା ବର୍ଷା ନଥିଲା, ହଠାତ୍ କିନା ବର୍ଷା ପଳାଇଲା। କାମ ବି ଥିଲା, 6ଟାରେ ବାହାରିନି, କିନ୍ତୁ ମୁଁ ଉଦା ହେଇଯାଇଛି। ରେନକୋଟ୍ ଯେଉଁ ଆଣିଥିଲି, ସେ ରେନକୋଟ୍ କେହି କାମକୁ ନୁହେଁ, ପୁରା ଉଦା ହେଇଯାଇଛି। ସେ ରେନକୋଟ୍ ଚେଞ୍ଜ କରିଦେବା। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ପଳେଇ ଆଇଛି। ବହୁତ ଭୋକ ଲାଗିଛି, ଖାଇବା। ପକୁଡ଼ି, ବୁଟ, ମୁଗ ମା କରିଛନ୍ତି ତିଆରି, ଖାଇବା। ବଢ଼ିଆ ଟେଷ୍ଟ ହେଇଛି।